ଇ-କମର୍ସ କମ୍ପାନୀ ବିରୋଧରେ ଡଙ୍ଗରିଆଙ୍କ କଳା ଚୋରୀ ଅଭିଯୋଗ। ଖାଲି ସେତିକି ନୁହେଁ, ନିଜର ଯେଉଁ ପାରମ୍ପରିକ ଚିତ୍ରକଳାକୁ ରାୟଗଡ଼ାର ଦୁର୍ଗମ ଇଲାକାରେ ରହୁଥିବା ଡଙ୍ଗରିଆ ଆଦିବାସୀ ପୂଜା କରନ୍ତି, ତାକୁ ଅସମ୍ମାନ କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ବିଭିନ୍ନ ଇ-କମର୍ସ ୱେବସାଇଟ୍ ଏହି କଳାକୁ ଚୋରି କରି ଜୋତା ଭଳି ସାମଗ୍ରୀରେ ବ୍ୟବହାର କରିଛନ୍ତି, ଆଉ ଏହା ଡଙ୍ଗରିଆଙ୍କ ଅସଲି ସାମଗ୍ରୀ କହି ବ୍ୟବସାୟ କରୁଛନ୍ତି। ଏହି ଘଟଣା ନଜରକୁ ଆସିବା ପରେ ଡଙ୍ଗରିଆ ମହିଳା ସରପଞ୍ଚ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଆଦିବାସୀ ଉନ୍ନୟନ ବିଭାଗକୁ ଟ୍ୱିଟ୍ କରି ଜଣାଇଛନ୍ତି। ତୁରନ୍ତ ଏଭଳି ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଡଙ୍ଗରିଆ ଆଦିବାସୀଙ୍କ ପାରମ୍ପରିକ କଳା ଚୋରି, ଡଙ୍ଗରିଆ ଆଦିବାସୀ ଦେବାଦେବୀଙ୍କୁ ଖୁଲ୍ଲମ ଖୁଲ୍ଲା ଅପମାନ। ଦେଖନ୍ତୁ କିଭଳି ଜୋତାରେ ବ୍ୟବହାର ହୋଇଛି ରାୟଗଡ଼ା ବିଷମକଟକ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଡଙ୍ଗରିଆଙ୍କ କଳା। କିଛି ଇ-କମର୍ସ କମ୍ପାନୀ ଏହି କଳାକୁ ବ୍ୟବହାର କରି ବ୍ୟବସାୟ କରୁଥିବା ସଙ୍ଗୀନ ଅଭିଯୋଗ ଆସିଛି। ଯେଉଁ ପାରମ୍ପରିକ ଚିତ୍ରକଳା ଏହି ଜୋତାରେ ଦେଖୁଛନ୍ତି, ସେହି କଳାକୁ ଡଙ୍ଗରିଆମାନେ ପବିତ୍ର ମନେ କରନ୍ତି ଏବଂ ପୂଜା କରନ୍ତି। ହେଲେ ଇ-କମର୍ସ କମ୍ପାନୀମାନେ ଏହା ଡଙ୍ଗରିଆଙ୍କ ଅସଲ ସାମଗ୍ରୀ ବୋଲି କହି ବେଆଇନ ଭାବେ ବିକ୍ରି କରିବା ସହ ମୁନାଫା କମାଉଛନ୍ତି। ଏହି ଘଟଣା ନଜରକୁ ଆସିବା ପରେ ତାତିଛନ୍ତି ଡଙ୍ଗରିଆ ଆଦିବାସୀ। ଡଙ୍ଗରିଆ ମହିଳା ସରପଞ୍ଚ ଡ୍ରିମ୍ ଜାଗେସିକା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଆଦିବାସୀ ଉନ୍ନୟନ ବିଭାଗକୁ ଟ୍ୱିଟ୍ କରି ଜଣାଇଛନ୍ତି। ତୁରନ୍ତ ଏଭଳି ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବହୁତ ଆମ ପାଇଁ ଅପମାନର ଜିନିଷ ହେଉଛି, ଯେଉଁଟାକି ସେମାନେ ଯେଉଁ ବୁଟ୍ରେ ଆମର ଯେଉଁ ସେକ୍ରେଡ଼ ଆର୍ଟକୁ, ଆମର ଯେଉଁ ଧର୍ମୀୟ ଜିନିଷକୁ ସେମାନେ ଜୋତାରେ ବନେଇକି ଯେଉଁ ବିକ୍ରି କରୁଛନ୍ତି, ଏଇଟା ଆମ ସମାଜ ପାଇଁ, ଆମ ଡଙ୍ଗରିଆ କନ୍ଧ ସମାଜ ପାଇଁ ଏଇଟା ବହୁତ ବଡ଼ ଅପମାନ କରିଛନ୍ତି। ସେଥିପାଇଁ ଆମେ ସରକାରକୁ ଜଣାଉଛୁ, ଇମିଡ଼ିଏଟଲି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କାନ୍ଥରେ ଦେଇକି ଆମେ ପୂଜା କରୁଛୁ ଆଉ କପଡ଼ା ଗନ୍ଦା କରୁଛୁ। ସେଟାକୁ ନେଇକି ଆମେ ଗଣ୍ଟ ପର୍ବ, ମେରିଆ ପର୍ବ କଲେ ସେଟାକୁ କାନ୍ଥରେ ଚିତ୍ର କରିକି ବନଉଛୁ। ସେଟା ନେଇକି ତାଙ୍କର ଜୁତାରେ, ତାଙ୍କର ଚପଲରେ ବନଉଛନ୍ତି। ସେଟାକୁ ଦେଖିକି ଆମେ ବିରୋଧ କରୁଛୁ।
ମେରିଆ ପର୍ବ ହେଉଛି ଡଙ୍ଗରିଆ ଆଦିବାସୀଙ୍କ ମୁଖ୍ୟ ପର୍ବ। ସେହି ପର୍ବ ବେଳେ ଡଙ୍ଗରିଆ ଆଦିବାସୀମାନେ ନିଜ ଘରର କାନ୍ଥ ହେଉ ଅବା ପୂଜା ଗୃହରେ ଆଙ୍କିଥାନ୍ତି ଏଭଳି କିଛି ନିର୍ଦ୍ଦିଷ୍ଟ ଚିତ୍ରକଳା। ଏହି ଚିତ୍ର ସବୁରେ ନିୟମଗିରି ଦେବାଦେବୀଙ୍କ ପ୍ରତୀକ ଥାଏ। ଏହି ଡିଜାଇନକୁ ସେଠାକାର ମହିଳାମାନେ ବ୍ୟବହାର କରି ନିଜ ହାତରେ ସାଲ ବି ତିଆରି କରିଥାନ୍ତି, ଯାହା ଆଦିବାସୀ ଭାଷାରେ କପଡ଼ା ଗନ୍ଦା ବୋଲି କୁହାଯାଏ। ବିଶେଷ କରି ବିବାହ ଉତ୍ସବରେ ଏହାର ବ୍ୟବହାର ହୋଇଥାଏ। ହେଲେ ଡଙ୍ଗରିଆଙ୍କ ଅଜାଣତରେ ଏବେ ଏହା ମହିଳାଙ୍କ ଜୋତାରେ ବ୍ୟବହାର କରାଯାଉଥିବାରୁ ଏହା ସେମାନଙ୍କ କଳା ଓ ସଂସ୍କୃତି ସହ ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଉଛି। ବିଷମ କଟକ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି।
ତା ଉପରେ ବି ଆମେ ଗୋଟେ ଇନକ୍ୱାରି ପାଇଁ ବୋଲି ଜିଲ୍ଲା ପ୍ରଶାସନିକ ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ଡୁପ୍ଲିକେସି କରୁଛନ୍ତି, ତାଙ୍କ ଉପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କରି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଡଙ୍ଗରିଆଙ୍କ ଏହି କଳାର ଜିଆଇ ଟ୍ୟାଗ୍ ନେଇ ଆବେଦନ କରାଯାଇଛି। ଏହା ପୂର୍ବରୁ ଏହି ଚିତ୍ରକଳାକୁ ବେଆଇନ ବ୍ୟବହାର କରାଯାଇ ବେପାର ଚାଲିଛି, ଯାହା ଉଦ୍ବେଗର ବିଷୟ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।